ଜମା ଛାଡ଼ିବିନି ତତେ ମୁଁ, ଜମା
ଭାଇ,
ରାଧିକା,
ଛାଡ଼ିବିନି, ଜମା ଛାଡ଼ିବିନି।
ଭାଇ,
ରାଧିକା,
ଭାଇ,
ରାଧିକା।
How dare you touch me, idiot?
Mind your language. ମନେ ମନେ ତମେ ମତେ ଭିଡ଼ିକି ଧରିଥିଲ।
ଏଇ ଦେଖୁଛ, ଦେଖୁଛ ବାପା, ଏ ଲୋକଟାର ଅଭଦ୍ରାମିକୁ ଦେଖୁଛ?
ଏଇ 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 ମ୍ୟାଡାମ, ସିଏ କଣ ଅଭଦ୍ରାମି କଲା? ଅଭଦ୍ରାମି ତ ତମେ କରୁଥିଲ। ଇଡିଏଟ ସିଏ ନୁହଁ, ଇଡିଏଟ ହଉଛ ତମେ।
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜାଣିନ ମୁଁ କିଏ? ଯାହାକୁ ଇଏ
କଣ କରିଥିଲା କିଲେ? କଣ କରିଥିଲା ଇଏ? ହଁ
ଦେଖୁଛ, ଦେଖୁଛ ବାପା, ଏ ଲୋକଟାର ସାହସକୁ ଦେଖୁଛ? ଛାଡ଼ିବିନି ଏଇଟାକୁ। ଏଇଟାକୁ ମୁଁ ଏବେ ଆରେଷ୍ଟ କରି ଥାନାକୁ ନେଇଯିବି। ତାପରେ ଏମାନେ ଜାଣିପାରିବେ ମୁଁ କିଏ।
ଓ ମ୍ୟାଡାମ, ତମେ ଜି ହୁଅ ନା କାହିଁକି, ଆମର କିଛି କହିବାର ନାହିଁ। ଭୁଲଟା ଆଗ ତମେ କରିଛ। ତମେ ମୋ ଭାଇକୁ କୁଣ୍ଢେଇକି ଧରିକି କଣ ଗପ ଚାଲିଥିଲ। ଓ ମ୍ୟାଡାମଙ୍କ ବାପା ଚୁପ୍ ହେଇ ଠିଆ ହେଇଛନ୍ତି କଣ? ଆପଣ ଲାଷ୍ଟ ସେଭେନ ଝିଅ କହିଦିଅନ୍ତୁ ଆଗ କିଏ କାହାକୁ।
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସାର୍, ଆପଣ ଝିଅକୁ ଆମର ସଂସ୍କାର ଶିଖେଇ ନାହାନ୍ତି କି? ନା ପୋଲିସ ଅଫିସର ହେଇଯିବା ପରେ ସଂସ୍କାର ଭୁଲି ଯାଇଛନ୍ତି?
ପୁଲିସ? ହେ ଭାଇ, ପୁଲିସ।
କାଇଁ, କଣ କିଛି ଡାଉଟ୍ ଅଛି ନା? ମୋ I card ଦେଖି ତମମାନଙ୍କୁ ମୁଁ ପ୍ରମାଣ ଦେବି ଯେ ମୁଁ ଏସିପି ଭି ରାଧିକା ପାଣ୍ଡିଆନ ବୋଲି। ହଁ, ଓ ଇଏ ଏସିପି ଭି ରାଧିକାର ପାଣ୍ଡିଆନ ଚରିତ୍ରକୁ
କଣ କରୁଥିଲା? କଣ କରୁଥିଲା? Yes, tell me.
ହଁ, ନାଇଁ ମାନେ ମତେ
ମାନେ ନାଇଁ, ମାନେ ନାଇଁ, ମାନେ ମତେ କଣ ଆଗକୁ କୁହ କୁହ କୁହ। Yes, tell me, tell me, tell me. ଦୁଷ୍କର୍ମ।
ନା।
ସରି ମା। ହେଲେ ମା, ତମେ ତ ନିଜେ ମୁଖ ସାକ୍ଷୀ, ତମେ ନିଜେ କୁହ କିଏ କା ଚରିତ୍ରକୁ ଆଗେ ଟଚ୍ କରିଥିଲା, କହିଲ ମା।
ଏଇ, ମୁଁ ଭଲ ଭାବରେ ଜାଣିଛି ତମେ ଗୋଟେ ଅଭଦ୍ର, ଗୋଟେ ବସ୍ତିର ଗୁଣ୍ଡା।
ଓ ମ୍ୟାଡାମ, ତମେ ତ ବହୁତ ବଢି ବଢି କଥାବାର୍ତ୍ତା କରୁଛ। ତମେ କଣ ମୋ ଭାଇକୁ ଯାହା ଇଚ୍ଛା ତାହା କହିଯାଉଛ? ଏ ତା ଭଉଣୀ ଏଠି ଠିଆ ହେଇଛି, ତା ମା ସେଠି ଠିଆ ହେଇଛନ୍ତି। ଆରେ
ଆଉ ତମ ଭାଇ କଣ ପାଟି ବନ୍ଦ କରି ଠିଆ ହେଇଛନ୍ତି?
ଏ ମା, ଯାବାର ହେଇଗଲା, ଚାଲ ଆମେ ଯିବା। ଏମିତି ଭୁଲ ଭଟକା ହୁଏ, ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ନାଇଁ ବାବା, ମୁଁ ଏଇଟାକୁ ଛାଡ଼ିବିନି। ଏଇଟାକୁ ଆରେଷ୍ଟ କରି ଏବେ ଥାନାକୁ ନେଇଯିବି। ତାପରେ ଜାଣିପାରିବ ମୁଁ କିଏ।
କୋଉ ଅଭିଯୋଗରେ ତାକୁ ଆରେଷ୍ଟ କରିବ?
ଜଣେ ମହିଳା ପୋଲିସ ଅଫିସରକୁ ଅସଦାଚରଣ ଅଭିଯୋଗରେ।
ବାସ୍ ବାସ୍ ବାସ୍, ରାଇଟ୍ ଦ ପଏଣ୍ଟ। ଆଜିକାଲି ଝିଅମାନେ ପୁଅମାନଙ୍କ ଉପରେ ରାଗ ସୁଝିବାଟା ଗୋଟେ ଭଲ ଉପାୟ। 5T ତ ଲାଗୁ ହେଇଯାଇଛି ଓଡ଼ିଶାରେ। କିଛି ନାହିଁ, ଲୋକାଲ ପୋଲିସ ଷ୍ଟେସନ ଯିବା, ଏଫଆଇଆର ଗୋଟେ ଲେଖିଦେବା, ଗୋଟେ ଲାଇନ୍ ସେଥିରେ ମେନସନ୍ କରିଦେବା। କ'ଣ କରୁଥିଲା ସେ ପୁଅ? ନା ଆଜ୍ଞା, କିଛି ନାହିଁ, ମତେ ଆଖି ମାରିକି ଉଦ୍ୟମ କରୁଥିଲା ଆଣ୍ଡ ମତେ।
ମୁଁ ତମ ସହିତ କଥାବାର୍ତ୍ତା କରୁନି, ମୁଁ ମ୍ୟାଡାମଙ୍କ ସହିତ କଥା ହଉଛି।
ହଁ, କୁହ, କୋଉ ଅଭିଯୋଗରେ ତାକୁ ଆରେଷ୍ଟ କରିବ?
ଜଣେ ମହିଳା ପୋଲିସ ଅଫିସରକୁ ଅସଦାଚରଣ ପ୍ରଦର୍ଶନ ଅଭିଯୋଗରେ।
ସିଏ ତମ ବିରୁଦ୍ଧରେ କୋର୍ଟରେ ଯାଇ ଅଭିଯୋଗ କରିବ।
ହ୍ୱାଟ୍? ସିଏ ମୋ ବିରୁଦ୍ଧରେ କୋର୍ଟରେ ଅଭିଯୋଗ କରିବ?
ହଁ, ତମେ ଜଣେ ଏସିପି, ସିଏ ତମ ବିରୁଦ୍ଧରେ ଥାନାରେ ଅଭିଯୋଗ କଲେ ହୁଏତ ତମ ପ୍ରେସରରେ ଥାନା ଅଧିକାରୀ ତା ଅଭିଯୋଗକୁ ଗ୍ରହଣ କରି ନପାରନ୍ତି। ତେଣୁ ସିଏ ଯାଇ ତମ ବିରୁଦ୍ଧରେ କୋର୍ଟରେ ଯାଇ ଅଭିଯୋଗ କରିବ। ତମେ ତାକୁ ଅସଦାଚରଣ ପ୍ରଦର୍ଶନ କରିଛ, ବିନା ଦୋଷରେ ଗିରଫ କରି କୌଣସି ବ୍ୟକ୍ତିଗତ ରାଗ ସୁଝାଉଛ।
କୋଉ ଜଜ୍ ତା କେସଟାକୁ ଗ୍ରହଣ କରିବେ ମୁଁ ଶୁଣେ?
ମୁଁ ତା ଅଭିଯୋଗକୁ ମୋ କୋର୍ଟରେ ମୁଁ ଗ୍ରହଣ କରିବି।
କ'ଣ ମ୍ୟାଡ଼ାମ, ଆଜି ସକାଳେ ତମେ ଯେତେବେଳେ ବସ୍ତିରେ ଦାଦାଗିରି ଦେଖାଉଥିଲ, ସେତେବେଳେ ମୁଁ ତମକୁ ଆଇନ କାନୁନ ପାଠ ପଢ଼େଇ ନଥିଲି କି? କହିନଥିଲି ମୁଁ କୃଷ୍ଣକାନ୍ତ ଜଗଦେବ, ଡିଷ୍ଟ୍ରିକ୍ଟ ଜଜ୍ ରାଜେଶ୍ୱରୀ ଜଗଦେବଙ୍କ ପୁଅ ବୋଲି? କଥାଟା କାନକୁ ଶୁଭିନଥିଲା?
ସରି ମ୍ୟାଡାମ, ମୁଁ ଭାବିଲି ଏ ଗୁଣ୍ଡାଟା, ଏକ୍ସଟ୍ରିମଲି ସରି, ମୁଁ ଭାବିଲି ଏ ଲୋକଟା ମୋତେ ପ୍ରଭାବିତ କରିବା ପାଇଁ ଏମିତି ସବୁ କହୁଛି।
ମୋ ଝିଅ ହୃଦୟରେ ବହୁତ ଭଲ, ଭାରି ଦୟାବାନ, ତା କଥାକୁ ଧରିବେନି ମ୍ୟାଡ଼ାମ।
ହଁ, ଦୟା ବହି ପଡୁଛି।
ଆଉ ଦଣ୍ଡି କୋଉଠିକାର।
କ'ଣ ତାର ରାଗ ହେଇଯାଇଛି, ସେଇଥିପାଇଁ ସେ ଚିଡ଼ଚିଡ଼ ହେଉଛି। ହେଲେ ସେ ହୃଦୟରେ ବହୁତ ଭଲ। ସେ ତ ମୋ ଝିଅ ନୁହଁ, ମୋ ଘରର ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ହଁ, ଘର ଭିତରେ ଲକ୍ଷ୍ମୀ ପ୍ରତିମା, ବାହାରକୁ ଆସିଲେ ଦାଣ୍ଡ କାଳୀ।
କୃଷ୍ଣା, ତୁ କ'ଣ ଏସ୍ପି ମ୍ୟାଡାମକୁ ଆଗରୁ ଜାଣିଥିଲୁ?
ଆଜି ସକାଳେ ସାକ୍ଷାତ ହେଇଥିଲା ମା, ଆଜି ସକାଳେ ସାକ୍ଷାତ ହେଇଥିଲା।
ମ୍ୟାଡାମ, ମୁଁ କହୁଛି ଆପଣ ଶୁଣନ୍ତୁ।
ତମେ ଭଲ ଭାବେ ଜାଣିଛ, ମୁଁ କହିଦେଲେ ତମର ଅସୁବିଧା ହେଇଯିବ ନା? କହିଦିଅ, କହିଦିଅ।
ମ୍ୟାଡାମ, ମୁଁ କହୁଛି ଆପଣ ବିଚାର କରନ୍ତୁ। ଆମ ୟୁଡି ମିନିଷ୍ଟରଙ୍କ ପୁଅ ପ୍ରଣୟ ଦାସ ମହାପାତ୍ର ଆଉ ତାଙ୍କ ବିଜନେସ୍ ପାର୍ଟନର ବିକ୍ରାନ୍ତ ଜଗଦେବ, ଏ ଦି ଜଣ ମିଶି ଆମ ଷ୍ଟେସନ ପାଖ ବସ୍ତିରେ କ'ଣ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ପ୍ରଣୟ ବାବୁ ମିନିଷ୍ଟରଙ୍କ ପୁଅ, ତେଣୁ ଗଭର୍ଣ୍ଣମେଣ୍ଟର ମୋ ଉପରେ ଷ୍ଟ୍ରଙ୍ଗ ପ୍ରେସର ରହିଛି। ଯେମିତି ହେଲେ ଷ୍ଟ୍ରଙ୍ଗ ଆକ୍ସନ ନେଇ ମୋତେ ସେ ବସ୍ତି ସେଠୁ ଉଚ୍ଛେଦ କରିବାକୁ ହବ। କିନ୍ତୁ ୟାଙ୍କ ପାଇଁ ସେ କାମଟାକୁ ମୁଁ ଆଜି କରିପାରିଲିନି।
ତା ପୂର୍ବରୁ ହାଇକୋର୍ଟରୁ ଷ୍ଟେ ଅର୍ଡର ନେଇ ଆସିଲି, ଯୋଉଥିପାଇଁ କି ମୋତେ କମିଶନର ପାଖରୁ ବହୁତ କଥା ଶୁଣିବାକୁ ପଡ଼ିଲା।
ତମେ କନଭିନ୍ସ କଲନି? ତମେ କ'ଣ ହାଇକୋର୍ଟ ଅର୍ଡର ଏଗନେଷ୍ଟରେ ଯାଇଥାନ୍ତ?
ସେଇଆ କହିଲି ମ୍ୟାଡ଼ାମ, କିନ୍ତୁ ସେମାନେ ମୋତେ କହିଲେ ହାଇକୋର୍ଟରୁ ଷ୍ଟେ ଅର୍ଡର ଆସିବା ପୂର୍ବରୁ ମୁଁ ବସ୍ତି ଭାଙ୍ଗି ଦେଇଥାନ୍ତି, ଗଣ୍ଡଗୋଳ ହେଇଥିଲେ ଦି ଚାରି ଜଣଙ୍କୁ ସୁଟ୍ ବି କରିଦେଇଥାନ୍ତି।
ହଁ, ସୁଟ୍ କରିଦେଇଥାନ୍ତା। ହଁ, ବାସ୍ ବାସ୍, ସୁଟ୍ କରିଦେଇଥାନ୍ତେ।
କଣ ହେଲା? ତମେ ବିନା ଦୋଷରେ ଲୋକମାନଙ୍କୁ ଗୁଳି କରିଦେଇଥାନ୍ତ, ଆଉ ଲୋକମାନେ ଖାଲି ଶସ୍ତା ପଡୁଛନ୍ତି ନା କ'ଣ?
ଏ ଦୁନିଆରେ ସେଇଆ ଚାଲିଛି। ଯୋଉମାନଙ୍କ ହାତରେ ଶାସନର କ୍ଷମତା, ସେଇମାନେ ହିଁ ଅଧିକା କରପସନ କରୁଛନ୍ତି। ଆଉ ଆମ ଦେଶରେ ଏମିତି ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଯୋଉମାନେ କି ଭୋଟର ମାନେ ମତଲବ କିଛି ବୁଝନ୍ତିନି। ନେତାମାନେ ବି ଖୁବ୍ ଚାଲାକ, ସେମାନଙ୍କ ଭୋଟକୁ 5 ବର୍ଷ ପାଇଁ କିଣି ନେଇ ଏ ଦେଶ ଉପରେ ରାଜ କରନ୍ତି, ରାଜ। ଏ ଦୁନିଆରେ ସେଇଆ ଚାଲିଛି ଆଉ ସେଇଆ ଚାଲିଥିବ। ଆଉ ଆମେମାନେ ହେଲୁ ସରକାରୀ କର୍ମଚାରୀ, ନେତାଙ୍କ ହାତରେ ଖେଳନା କଣ୍ଢେଇ। ସେମାନେ ଆମକୁ ଯେମିତି ନଚେଇବେ ଆମେ ସେମିତି ନାଚିବା ପାଇଁ ବାଧ୍ୟ। ଆଉ ତା ନହେଲେ ସେମାନଙ୍କ ଧାରୁଆ ଖଣ୍ଡା କହିବ ଆମ ବେକରେ। ଏ ଦୁନିଆରେ ସେଇଆ ଚାଲିଛି, ଏକୁ କେହି ବନ୍ଦ କରିପାରିବେନି, କେହି ବନ୍ଦ କରିପାରିବେନି ଏକୁ।
ମୁଁ ବନ୍ଦ କରିବି,
ଏତେ ବଡ଼ ଦେଶ, ଏତେ ବଡ଼ ରାଜ୍ୟରେ ଗୋଟେ ଛୋଟିଆ ବସ୍ତି ଭାଙ୍ଗିବାରେ ସଫଳ ହେଇଗଲ ବୋଲି ନିଜକୁ କ'ଣ ବୀର ହନୁମାନ ବୋଲି ଭାବୁଛ? କିଛି କରିପାରିବନି, କିଛି କରିପାରିବନି ତମେ।
ନିଶ୍ଚୟ ପାରିବି।
ଖୁସି ହେବି, ବହୁତ ଖୁସି ହେବି, କାହିଁକି ନା ଆଜି ଯେତେବେଳେ ତମେ ବସ୍ତି ଭାଙ୍ଗିବାରେ ବିରୋଧ କରି ସେଥିରେ ସଫଳ ହେଲ, ମୁଁ ମନେ ମନେ ବହୁତ ଖୁସି ହେଇଥିଲି ଆଉ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇଥିଲି। ସେତେବେଳେ ମୋ ଅନ୍ତରାତ୍ମା ମୋତେ ଚିତ୍କାର କରି କହୁଥିଲା ତମକୁ ଧନ୍ୟବାଦ ଦେବା ପାଇଁ, କାରଣ ସେ ବସ୍ତିରେ ରହୁଥିବା ଲୋକମାନଙ୍କୁ ଅତି ନିକଟରୁ ମୁଁ ଜାଣିଛି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁଁ ଅନୁଭବ କରିଛି। ଝୋ ଝୋ ବର୍ଷା, ହାଡ଼ଭଙ୍ଗା ଶୀତରେ ନିଜ ଦେହକୁ କାଠ କରି ବେଶ ଆନନ୍ଦରେ ସେମାନେ ନିଜର ସଂସାର ଡଙ୍ଗାକୁ ଆଗକୁ ବାହି ନେଇଯାଆନ୍ତି। କାହାରି ପାଖରେ ଟିକେ ଆପତ୍ତି କି ଅଭିଯୋଗ କରନ୍ତିନି। ଆସନ୍ତା କାଲିକୁ ଅପେକ୍ଷା ନ କରି ଆଜିର ଦିନଟା ସେମାନେ ବେଶ ଆନନ୍ଦରେ କାଟି ଦିଅନ୍ତି। ସମ୍ବଳ କହିଲେ ଖଣ୍ଡେ ପାଲ ଟଣା ଘର, ଆଉ ସେଇ ସମ୍ବଳ ଟିକକୁ ବି ଏମାନେ ଉଜାଡ଼ି ଦେବାକୁ ବସିଛନ୍ତି, ଉଜାଡ଼ି ଦେବାକୁ ବସିଛନ୍ତି ଏମାନେ।
ବା ଝିଅ ବା, ଚମତ୍କାର।
ତମେ ମତେ କନ୍ଦେଇ ଦେଲେ ମ୍ୟାଡାମ। ଭୁଲ, ମୋ ଭାବନା ଭୁଲ। ତମେ ଉଦଣ୍ଡି ନୁହଁ, ତମେ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଅଙ୍କଲ, ଆପଣ ଠିକ କହୁଥିଲେ, ଆପଣଙ୍କ ଝିଅର ହୃଦୟଟା ବହୁତ ବଡ଼, ସେ ଖୁବ ଦୟାବାନ।
ମୋ ଝିଅ ଗୋଟିଏରେ ଗୋଟିଏ ମା, ସେ ମୋ ଆଖିର ତାରା। ପୋଲିସ ଚାକିରି କରିଛି ବୋଲି ଉପରକୁ ସିନା ଏମିତି କଡ଼କ ଦିଶୁଛି, ତା ହୃଦୟଟା ଫୁଲ ପରି କୋମଳ।
ମ୍ୟାଡ଼ାମ, ଯଦି କିଛି କହି ଆପଣଙ୍କ ମନରେ ମୁଁ କଷ୍ଟ ଦେଇଛି, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ନାଇଁ ଝିଅ, ଭଗବାନ କରନ୍ତୁ ତୋର ମଙ୍ଗଳ ହଉ। ରାଧିକା ପରି ଝିଅକୁ ଆପଣ ପାଇଛନ୍ତି, ଆପଣ ବହୁତ ଭାଗ୍ୟବାନ। ହେଲେ ଆକୁ ଯିଏ ବୋହୂ ଭାବରେ ପାଇବ ସିଏ ଆହୁରି ଭାଗ୍ୟବାନ।
ଏ ଦେଖୁନାହାନ୍ତି, ବାହାଘର ବୟସ ହେଇଗଲାଣି, ତାର ଏକା ଜିଦ୍ ସେ ବାହା ହବନି। ମୁଁ କିନ୍ତୁ ମନେ ମନେ ଭଲ ପାତ୍ରଟିଏ ଖୋଜୁଛି।
ମୋ ଭାଇ ନାଇଁ, ମାନେ ମୋ ଭାଇର ବି ଏକା ଜିଦ୍, ସେ ବାହା ହବନି।
କଣ ଭାଇ?
ହେଲେ ମୋର ଇଚ୍ଛା ହଉଛି ଏଇ ଏସି ମ୍ୟାଡାମ ମୋ ଭାଉଜ ହେଇଯାନ୍ତେ କି।
Wait, side, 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 side.
ଆପଣ ମୋ ଝିଅ କଥା କିଛି ମାଇଣ୍ଡ କରିବେନି।
ନାଇଁ ନାଇଁ ନାଇଁ, ଛୋଟ ପିଲାମାନଙ୍କ କଥା କିଏ କ'ଣ ମାଇଣ୍ଡ କରେ?
ଆମେ ଏଥର ଆସୁଛୁ, ନମସ୍କାର।
ଆଜ୍ଞା ନମସ୍କାର।
ଆସୁଛୁ ରେ ମା। ଆ ନନ୍ଦିନୀ, ଆ।
ଚାଲ ମା, ଯିବା ଚାଲ।
ଏ ଭାଇ, ଆ ଯିବା। ଏ ଭାଇ, ରେ ହେଇ, ଏ ତୁ ମ୍ୟାଡାମକୁ କ'ଣ ଏମିତି ଚାହିଁକି ରହିଯାଇଛୁ? ଦେଖ, ତୁ ଗୋଟେ କାମ କର, ପାଖରେ ମନ୍ଦିର, ମନ୍ଦିର ଭିତରେ ସ୍ୱୟଂ ମହେଶ୍ୱର, ତାଙ୍କୁ ସାକ୍ଷୀ ରଖି ଏଇ ମ୍ୟାଡାମକୁ ସାଙ୍ଗେ ସାଙ୍ଗେ ବାହା ହେଇଯା।
Wait!